ସଡକ ଦୁର୍ଘଟଣାରେ ଆର୍ଆଇଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଅଘଟଣ ଏକ ସରକାରୀ ବସ୍ ଦୁର୍ଘଟଣାରେ ରାଜସ୍ୱ ନିରୀକ୍ଷକଙ୍କ ମୃତ୍ୟୁ ଘଟିଛି। ମୃତ ଆର୍ଆଇ ଜଣକ ହେଲେ ପଞ୍ଚାନନ ସାହୁ। ସେ ଦଶପଲ୍ଲା ତହସିଲ ଅନ୍ତର୍ଗତ ପୋଇବାଡ଼ି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ସକାଳ ଅଫିସ ଥିବାରୁ ସେ ଦିନ 1ଟା ବେଳେ ନିଜ ହିରୋହଣ୍ଡା ବାଇକ୍ରେ ଦଶପଲ୍ଲାରୁ ଫେରୁଥିବା ବେଳେ ଇଟାମାଟି ନିକଟସ୍ଥ ପୂଜା ଢାବା ନିକଟରେ ଦୁର୍ଘଟଣା ଘଟିଥିଲା। ଖବର ପାଇ ଲୋକମାନେ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ପଞ୍ଚାନନଙ୍କ ନିଜ ଘର ଫାଶୀପଡ଼ା ହୋଇଥିବା ବେଳେ ସେ ଇଟାମାଟି ପଞ୍ଚାୟତ ସାହି ନିକଟରେ ଘର କରି ରହୁଥିଲେ। ନିଜ ଘରକୁ ଫେରୁଥିଲା ବେଳେ ଏହି ଦୁର୍ଘଟଣା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବସ୍ ଡ୍ରାଇଭର ଥାନାରେ ଅଟକ ଥିବା ସୂଚନା ମିଳିଛି। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ଏହିକି ଯେ ଉକ୍ତ ଇଟାମାଟି ଫିଲ୍ମ ହଲଠାରୁ ପ୍ରତାପ ପ୍ରସାଦ ଅଞ୍ଚଳଟି କୌଣସି ଟ୍ରାଫିକ୍ ସୁବିଧା ନାହିଁ। କିନ୍ତୁ 2-3 ବର୍ଷରେ ଚାରିଟି ମୂଲ୍ୟବାନ ଜୀବନ ଚାଲିଗଲାଣି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ଏନ୍ଏଚ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।